ଇତିହାସରେ ଯୋଡ଼ା ହେଲା ଆଉ ଏକ ଫର୍ଦ୍ଦ। ସବୁଠି ଭକ୍ତିମୟ ପରିବେଶ। ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ଗାଁ ଠୁ ସହର ସବୁଠି ଭକ୍ତିମୟ ପରିବେଶ ଦେଖାଦେଇଛି। କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ପ୍ରାତଃରୁ ଘର ସମ୍ମୁଖରେ ପୂର୍ଣ୍ଣକୁମ୍ଭ ସ୍ଥାପନ କରାଯିବା ସହ ମନ୍ଦିର ମାନଙ୍କରେ ଭିଡ଼ ଦେଖିବାକୁ ମିଳିଛି। ରାଜଧାନୀରେ ବେଶ ଆଡମ୍ବରରେ ଆଜିର ଉତ୍ସବକୁ ପାଳନ କରିଛନ୍ତି ଭୁବନେଶ୍ୱରବାସୀ। ପୁଷ୍ପମାଲ୍ୟରେ ସଜେଇ ହୋଇଛି ଶ୍ରୀରାମ ମନ୍ଦିର। ଭକ୍ତଙ୍କ ଭିଡ଼ ମଧ୍ୟ ଜମିଛି। ବେଶଧାରୀମାନେ ରାମଙ୍କ ଭକ୍ତିରେ ବିଭୋର ହୋଇ କିଏ ରାମ ଅବତାର ବେଶ ତ ଆଉ କିଏ ଶ୍ରୀରାମଙ୍କ ଅନୁଜ, ମାତା ସୀତା ଏବଂ ହନୁମାନ ବେଶ ପରିଧାନ କରି ସହର ପରିକ୍ରମା କରିଥିବା ଦେଖିବାକୁ ମିଳିଛି। ଅଯୋଧ୍ୟାରେ ହେଉଥିବା ପ୍ରାଣ ପ୍ରତିଷ୍ଠାକୁ ଭର୍ଚୁଆଲ ମାଧ୍ୟମରେ ଦେଖିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଏଲ୍ଇଡି ପରଦାକୁ ବିଭିନ୍ନ ସ୍ଥାନରେ ରଖାଯାଇଛି। ଏଥିସହିତ ଅଯୋଧ୍ୟା ରାମ ମନ୍ଦିରର ଏକ ପ୍ରତିମୂର୍ତ୍ତି ରଖି ସେଲ୍ଫି ପଏଣ୍ଟ କରାଯାଇଛି, ଯେଉଁଠି ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଛକ ଛକରେ ଯୁବପିଢ଼ିମାନଙ୍କ ବାଇକ୍ ରାଲି ସହ ଜୟ ଶ୍ରୀରାମ ଧ୍ୱନିରେ ଗୁଞ୍ଜରିତ ହେଉଛି ରାଜଧାନୀ।
ଅଯୋଧ୍ୟାରେ ଆଜି ପ୍ରାଣ ପ୍ରତିଷ୍ଠା ହେଲା ଶ୍ରୀ ରାମଲଲାଙ୍କର। ତାର ଏଠି ବି ବହୁତ ଜନଗହଳି, ଏଠି ମାନେ ବହୁତ ଆଧ୍ୟାତ୍ମିକ ପରିବେଶ, ଲୋକ ଗହଳି। ତ ଏଠି ଆଜି ଚେଷ୍ଟା କରନ୍ତୁ ଆପଣମାନେ ଆସିକି ପ୍ରଭୁଙ୍କ ଦର୍ଶନ କରିବାକୁ।
ତ ମୁଁ ଫାଷ୍ଟ ଅଫ୍ ଅଲ୍ thanks କହିବି ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ। ଏତେ ବର୍ଷ ପରେ ଆମ ଅଯୋଧ୍ୟାକୁ ଆଜି ଆମ ରାମ ଠାକୁର ଆସିଛନ୍ତି, ତ ମୁଁ ଏଥିପାଇଁ ବହୁତ ପ୍ରାଉଡ଼ ଫିଲ୍ କରୁଅଛି। ତ ଏତେ ବହୁତ ଭିଡ଼ ବି ଅଛି, ତ ରାମ ମନ୍ଦିରକୁ ଆମେ ଆସିଛି, ବହୁତ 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 ମନରେ ବହୁତ ଖୁସି ଲାଗୁଛି।
500 ବର୍ଷର ଆଜି ପ୍ରତୀକ୍ଷାର ଅନ୍ତ ଘଟିଛି। ପ୍ରଭୁ ଶ୍ରୀରାମଚନ୍ଦ୍ର ଆଜି ତାଙ୍କ ମହଲକୁ ପଦାର୍ପଣ କରିବେ ଏବଂ ଏହି ଶୁଭ ମୁହୂର୍ତ୍ତରେ ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଶୁଭକାମନା। ସମସ୍ତଙ୍କୁ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଆଶୀର୍ବାଦ ଅନିବାର୍ଯ୍ୟ ରହୁ।
ଲୋକାରଣ୍ୟ ପାଲଟିଛି ରାମ ମନ୍ଦିର ପରିବେଶ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।